କୋଭିଡର ଅପଡେଟ୍ ଟିକେ।
ଆମର ଆଜି ନୂଆ ପଜିଟିଭ୍ କେସ୍ ବାହାରିଛନ୍ତି 72, 72 କେସ୍ ବାହାରିଛି ଆମର ପଜିଟିଭ୍ ଆଜି। 72 ଭିତରେ 63 ଅଛନ୍ତି ଲୋକାଲ୍ କଣ୍ଟାକ୍ଟ କେସେସ୍ और 9ଟା ଅଛନ୍ତି ଆମର କ୍ଲଷ୍ଟର ଲେଭେଲ୍ TMC ଭିତରେ। ଯେଉଁ 63 ଲୋକାଲ୍ କଣ୍ଟାକ୍ଟ କେସ୍ ଅଛି, ତା ଭିତରେ ମ୍ୟାକ୍ସିମମ୍ ଅଛି ଆନନ୍ଦପୁର ବ୍ଲକରେ 23, ଆନନ୍ଦପୁର ମ୍ୟୁନିସିପାଲିଟି 19। ତା ଭିତରେ ଗୋଟେ ପରିବାରରେ ହିଁ 17 ଲୋକ ଅଛନ୍ତି। ଆକ୍ଚୁଆଲି ଏସବୁ ଅଛନ୍ତି ଆମ ଅର୍ଲିୟର ପଜିଟିଭ୍ କେସ୍ କଣ୍ଟାକ୍ଟ, ସେଥିପାଇଁ ତାଙ୍କ ଯେବେ ଆମେ ଟେଷ୍ଟିଂ କରିଥିଲୁ ତାଙ୍କ ପଜିଟିଭ୍ ବାହାରିଛି। ତାଙ୍କ କଣ୍ଡିସନ୍ ଭଲ ଅଛି, ସେମାନେ ଅଛନ୍ତି ଅସିମ୍ପଟୋମାଟିକ୍, ସେଥିପାଇଁ ତାଙ୍କୁ ଆମେ ହୋମ୍ ଆଇସୋଲେସନକୁ ଏନକରେଜ୍ କରୁଛୁ। ବର୍ତ୍ତମାନ ଆପଣ ଜାଣିଥିବେ ଗଭର୍ଣ୍ଣମେଣ୍ଟ ପଲିସି ବି ଅଛି କି ଯେଉଁମାନେ ଅଛନ୍ତି ଅସିମ୍ପଟୋମାଟିକ୍ ୟା ମାଇଲ୍ଡଲି ସିମ୍ପଟୋମାଟିକ୍, ଯାହାଙ୍କ କଣ୍ଡିସନ୍ ଷ୍ଟେବଲ୍ ଅଛି, ତାଙ୍କୁ ଆମେ ହୋମ୍ ଆଇସୋଲେସନ୍ କରିକି ମେଡ଼ିକାଲ ଟ୍ରିଟମେଣ୍ଟ ଦେବୁ, ତାକି ସେ ତାଙ୍କ ଘର ଭିତରେ ରହିକି ଠିକ୍ ହେଇପାରିବେ। ଓଭରଅଲ୍ ନମ୍ବର୍ସ ଆମେ ଦେଖିବା, ଆମ ଜିଲ୍ଲାରେ ବର୍ତ୍ତମାନ ଟୋଟାଲ୍ ପଜିଟିଭ୍ କେସ୍ ଅଛି 1282, ମାନେ 1282 କେସେସ୍ ଏବେ ତକ ପଜିଟିଭ୍ ଅଛନ୍ତି। ଆକ୍ଟିଭ୍ କେସ୍ ମାନେ ବର୍ତ୍ତମାନ ଯେଉଁ ଆକ୍ଟିଭ୍ କୋଭିଡ଼ କେସ୍ ଅଛି ସେଟା ଅଛି 226, 226 ଅଛନ୍ତି ଆମର ବର୍ତ୍ତମାନ ଆକ୍ଟିଭ୍ କେସେସ୍। ରିକଭର୍ଡ କେସ୍ ଅଛନ୍ତି 1051। ଏଇଟା ଅଛି ଆମର ଓଭରଅଲ୍ ପିକ୍ଚର। ଆମର ଜିଲ୍ଲାରେ ବର୍ତ୍ତମାନ ଦୁର୍ଭାଗ୍ୟପୂର୍ଣ୍ଣ 5ଟା ଲୋକଙ୍କ ମୃତ୍ୟୁ ହେଇଛି କୋଭିଡ଼-19 ପାଇଁ। ତାଙ୍କ ଅନ୍ୟ ବି କୋମର୍ବିଡ଼ିଟିସ୍ ଥିଲା, ଯେହେତୁ ତାଙ୍କ ତାର ମୃତ୍ୟୁର କାରଣ ଏଇଟା ରହୁଛି। ପ୍ଲସ୍ ବର୍ତ୍ତମାନ ଟେଷ୍ଟିଂ ଆମର ବହୁତ ଇମ୍ପ୍ରୁଭ୍ ଆମେ କରୁଛୁ। ବର୍ତ୍ତମାନ ଡେଲି ଆମେ 3000 ଉପରେ ଆମେ ଟେଷ୍ଟିଂ କରୁଛୁ ଜିଲ୍ଲା ସାରା। ଗତକାଲି ଆମ ଟେଷ୍ଟିଂ ହେଇଛି 3086 और ଆମେ ଆଗକୁ और ଆଗକୁ ନେଇକି ଯିବୁ, 4000 ପ୍ଲସ୍ ଆଗକୁ ବି ଯିବୁ। ଏଇଟା ଫେଜ୍ ୱାଇଜ୍ ଆମେ ଇନକ୍ରିଜ୍ କରିବୁ। ବଟ୍ ଟେଷ୍ଟିଂ ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆମର ଗୁଡ଼ାଏ ଟିମ୍ସ ବର୍ତ୍ତମାନ ଫର୍ମ ହେଇଯାଇଛି और ଟେଷ୍ଟିଂ ଏମିତି ବହୁତ ଅଧିକ ମାତ୍ରାରେ ଆମେ କରିକି କଣ୍ଟିନ୍ୟୁ କରିବୁ।
ସାର୍, ବର୍ତ୍ତମାନ ଦେଖା
ସାର୍, ଆଗାମୀ ଦିନରେ ଗଣେଶ ପୂଜା ଆସୁଛି, ସେ ଗଣେଶ ପୂଜା ନେଇ ସ୍ୱତନ୍ତ୍ର କ'ଣ ବ୍ୟବସ୍ଥା କରିବେ? ଯେହେତୁ କୋଭିଡ଼ କଟକଣା ବି ରହୁଛି, ସେ ନେଇ କ'ଣ?
ମାନେ ଗଣେଶ ପୂଜା ପାଇଁ ଆମ ତାର ବିଷୟ ଗାଇଡ଼ଲାଇନ୍ସ ଆଜି ଇସ୍ୟୁ ହେବ। ଆମେ ଚେଷ୍ଟା କରୁଛୁ କି ଲୋକଙ୍କୁ ଅନୁରୋଧ କରିବୁ, ଗଣେଶ ପୂଜା ପାଇଁ ଯେଉଁ ପବ୍ଲିକ୍ ଗ୍ୟାଦରିଂ ହେଉଛି, ଯେଉଁ ଲୋକ ଗୋଟେ ଗ୍ରୁପ୍ରେ ଆସିକରି ଗଣେଶ ପୂଜା ଗୋଟେ କରୁଛନ୍ତି ତାର ଆୟୋଜନ, ସେଟା କରିବା କଥା ନାହିଁ। ଯେହେତୁ କୋଭିଡ଼-19ରେ ଗାଇଡ଼ଲାଇନ୍ସ ଲାଗିଛି, ତାର ଗାଇଡ଼ଲାଇନ୍ସ ଆଜି ଆମେ ଇସ୍ୟୁ କରୁଛୁ।
ସାର୍, ଆମର ଦେଖାହେଉଛି ମ୍ୟୁନିସିପାଲିଟିରେ ସାଧାରଣତଃ କୋଭିଡ଼ ସଂଖ୍ୟା କମିଯାଇଛି।
ହଁ,
ସେଇଟା ଶନିବାର ରବିବାର ଯେଉଁ ସଟ୍ଡାଉନ୍ ହେଉଥିଲା, ସେଇଟାର ବି କିଛି ରିଲାକ୍ସେସନ୍ ହେବ କି ସାର୍, ମ୍ୟୁନିସିପାଲିଟି ଏରିଆ ପାଇଁ, ଆମର କେଉଁଝର ମ୍ୟୁନିସିପାଲିଟି ପାଇଁ?
ନାଇଁ, ଦେଖନ୍ତୁ, ଆମର ସଟ୍ଡାଉନ୍ ଶନିବାର ରବିବାର ଯେଉଁ କରିବାର କାରଣ କ'ଣ ଅଛି କି ଆମର ପ୍ରାୟ ୱିକଲି ମାର୍କେଟ ୟା ବାଜାରରେ ବେଶୀ ଭିଡ଼ ହେଉଛି। ଆଉ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଜଣାପଡ଼ୁଛି କୋଭିଡ଼-19ରେ, ଯେଉଁ ଜାଗା ବେଶୀ ଭିଡ଼ ହେଇଗଲା ୟା କିଛି ଇଭେଣ୍ଟ ହେଇଗଲା, ସେ ଜାଗାରେ ରିସ୍କ ରହୁଛି ଆମର ଲୋକଙ୍କ ମାନେ ପଜିଟିଭ୍ ବାହାରିବା ପାଇଁ। ତ ମେନ୍ ଗହଳିକୁ ଅଟକାଇବା ପାଇଁ ତ ବର୍ତ୍ତମାନ ଆମେ ଟ୍ରେଣ୍ଡ ଦେଖିବୁ, କେସେସ୍ ଟ୍ରେଣ୍ଡରେ ଜଣାପଡ଼ିବ କି ଆମର ସଟ୍ଡାଉନ୍ ୱିଡ୍ର କରାଯିବ କି ସଟ୍ଡାଉନ୍ କଣ୍ଟିନ୍ୟୁ କରାଯିବ। ବର୍ତ୍ତମାନ ଏ ମାସ ସଟ୍ଡାଉନ୍ ତ ଅଛି, ତ ବେସ୍ଡ ଅନ୍ କେସ୍ ଟ୍ରେଣ୍ଡ ଆମେ ତାକୁ ଚେକ୍ କରିବୁ।